ଆଉ 2 ଦିନ ପରେ ଅର୍ଥାତ୍ 20 ତାରିଖ ଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସହାୟତା ନେଇଛି ବୋର୍ଡ ଅଫ୍ ସେକେଣ୍ଡାରି ଏଜୁକେସନ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟରରେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରିଛି ବୋର୍ଡ। ଏସବୁ କ୍ୟାମେରା ଉପରେ ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହିଁ ନଜର ରଖାଯିବ ବା ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରାଯିବ। ଏହା ସହିତ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି।
ଆମ ସହିତ ବୋର୍ଡ ଉପସଭାପତି ଅଛନ୍ତି ନିହାର ରଞ୍ଜନ ମହାନ୍ତି ଏବଂ ପ୍ରଥମ ଥର ପାଇଁ ଏକ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଏଆଇ ବେସ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି, ଏଲ୍ଇଡି ମଧ୍ୟ ବ୍ୟବସ୍ଥା କରାଯାଇଛି। କେମିତି ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ଏବଂ କିପରି କପି ମୁକ୍ତ ପରୀକ୍ଷା ହେବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଉପସଭାପତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି, ଏଲ୍ଇଡି ସବୁ ଲଗାଯାଇଛି ଏବଂ ଯେଉଁ କମାଣ୍ଡ ଦିଆଯିବ ଗୋଟିଏ ସେଣ୍ଟର କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଏମାନଙ୍କ ପାଖକୁ କମାଣ୍ଡ ଆସିବ ଏବଂ ଏମାନେ ମଧ୍ୟ ବୋର୍ଡର ଯେଉଁ ଅଧିକାରୀମାନଙ୍କ ପାଖକୁ ଏମାନେ ମଧ୍ୟ କମାଣ୍ଡ ଦେବେ। ପୁରା ପ୍ରୋସେସ୍ କ'ଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ସାର୍, ପୁରା ପ୍ରୋସେସ୍ ଆମକୁ ଜାଣିବାକୁ ଚାହିଁବା। ପ୍ରଥମ ଥର ପାଇଁ ଏଆଇ ଇନଷ୍ଟଲ୍ କରାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୌଣସି ଦେଖିବା ଯଦି କୌଣସି ପରୀକ୍ଷାରେ ଏଇଭଳି ବ୍ୟବହାର ହେଇନଥିଲା। ଟେକ୍ନିକାଲ ଆପଣମାନେ ହଁ, ତ ଆପଣ କେମିତି ବ୍ୟବସ୍ଥା କରୁଛନ୍ତି?
ଆମେ ଦୁଇ ପ୍ରକାର ସର୍ଭେଲାନ୍ସ ଏଇଠି ଆମେ ମନିଟର କରୁଛୁ। ଗୋଟେ ହେଲା AI based live CCTV surveillance, ଯେଉଁଟାକି ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ। ଆଜି ଶନିବାର, ପିଲା ପଳେଇଲେଣି। ଆମେ ଯେଉଁ ସେଣ୍ଟରରେ ଥିଲା ଆମେ ତାଙ୍କୁ ଆଲର୍ଟ କରିଥିଲୁ। ଦେଖନ୍ତୁ, ଏଠି ଏଇ ଜାଗାରେ ଗୋଟେ ଦେଖନ୍ତୁ ଯେ ଏଠି ଇନଭିଜିଲେଟର କେହି ନାହାନ୍ତି, ଇନଭିଜିଲେଟର not moving, ମାନେ ଯଦି ଗୋଟେ ଇନଭିଜିଲେଟର ଷ୍ଟାଟିକ୍ ହେଇକି ବସିଛନ୍ତି, ଏଇଟା ଲେଖା ହେଇଯିବ, ଏଠି ଆଲର୍ଟ ଆସିବ।
ଏଇଟା ଯେଉଁ ଲେଖା ହେଇଛି ହଁ।
ଆଲର୍ଟ ଟାଇପ୍ ହେଉଛି ଇନଭିଜିଲେଟର not moving.
ତାପରେ
ହୋଲ୍ଡ ମାନେ ପୋଜେସନ୍ ଅଫ୍ ଫୋନ୍, ଯଦି ସେ ଫୋନ୍ ଧରିଛି ଇମିଡ଼ିଏଟଲି ଆସିବ ପୋଜେସନ୍ ଅଫ୍ ଫୋନ୍, ଆମେ ସେଇଠି ଡିଟେକ୍ଟ କରିବୁ। ତାପରେ ଫର୍ଣ୍ଣିଚର, ଡିସପ୍ଲେସମେଣ୍ଟ ଅଫ୍ ଫର୍ଣ୍ଣିଚର, ଏଇଠି ଦେଖିଛୁ, ଆଉ ଗୋଟେ ଜାଗାରେ ଦେଖାଅ। ହେଡ୍ ନେକ୍ସଟ, ନେକ୍ସଟ, ହଁ। ତେଣୁକରି
ସାର୍, ଏଗୁଡ଼ିକ କମାଣ୍ଡ କେମିତି ଦିଆଯିବ? ସେଠୁ କମାଣ୍ଡଟା କେମିତି ଆସିବ ସେ ପ୍ରୋସେସ୍?
ନାଇଁ, ଏଇ ସେଠି ପ୍ରୋଗ୍ରାମିଂ ଆମର ହେଇଛି। ସେଠି ଯେଉଁ କ୍ୟାମେରା ହେଇଛି, ଆମେ 8ଟା 10ଟା କ୍ୟାମେରା ଯେଉଁ ଆମେ ଲଗେଇଛୁ, ସିଏ ତାକୁ ପ୍ରୋଗ୍ରାମିଂ ଅନୁସାରେ ଡିଟେକ୍ଟ କରିବ। ଆମେ କହିଛୁ ଯେ ଗେଟ୍ ଚେକିଂଟା 8:15 ପର୍ଯ୍ୟନ୍ତ ହେବ, 7:30ରୁ 8:15। ଯଦି 8:30 ପର୍ଯ୍ୟନ୍ତ ଗେଟ୍ ଖୋଲା ରହିଲା, it will be detected. 7:30ରେ gate ଖୋଲା ହେଇନି, that will be detected. ଏବଂ 8:30ରେ ଆମର OMR ଦିଆଯିବା କଥା, ଯଦି OMR ଦିଆହେଇନି, ପିଲା ବସିନାହାନ୍ତି, that also can, ସେଇଟା ମଧ୍ୟ ଆଲର୍ଟ ସେ ପଠାଇବ।
ସାର୍, ଏନି ସେଠି କିଛି ମୁଭମେଣ୍ଟ ହେଲେ ଆପଣଙ୍କୁ ହଁ
ଫର୍ଣ୍ଣିଚର ମୁଭମେଣ୍ଟ ଦେଖନ୍ତୁ, ଫର୍ଣ୍ଣିଚର ମୁଭମେଣ୍ଟ ମାନେ ତାଙ୍କର ପିଲାମାନେ ଫୋପଡ଼ା ଫିଙ୍ଗା ହେଲେ, ଫର୍ଣ୍ଣିଚରକୁ ଏପଟ ସେପଟ କଲେ, ତେଣୁକରି ଫର୍ଣ୍ଣିଚର ମୁଭମେଣ୍ଟ ଆସିଲା, ଦେର୍ is something, ସେଇଟା ଆମେ ଜାଣିପାରିବୁ। ଟିଚରମାନେ ମୁଭିଂ କରୁନାହାନ୍ତି ବାହାରେ, ଆଉଟସାଇଡ଼୍ ଦି ମାନେ ହଲ୍ ଆଉ ରୁମ୍ରେ ଟିଚରମାନେ ରୋଭର୍ସ ରେଞ୍ଜର୍ସ କାମ କରୁନାହାନ୍ତି, ବୁଲୁଛନ୍ତି, ଗପୁଛନ୍ତି, ସେଇଟା ମଧ୍ୟ ଆମେ ଡିଟେକ୍ଟ କରିବୁ। ପୋଲିସ ପର୍ସନାଲ ଫୋନ୍ ଧରିକି ଗପ ଗପି କରିକି ରୁମ୍କୁ ପଳେଇ ଆସୁଛନ୍ତି, ସେଇଟା ମଧ୍ୟ ଆମେ ଡିଟେକ୍ଟ କରିବୁ। ତେଣୁକରି ଏଗୁଡ଼ିକ AI ମାଧ୍ୟମରେ ଆମର ଆଉ ସେଠି ସୁପରଭିଜନ ଦରକାର ନାହିଁ, ଆମେ ଏଇଠୁ ମଧ୍ୟ ମନିଟର କରିକିରି we can take action. ସେଇଭଳିଆ ଲାଇଭ୍ ଏଠି ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ ଏଠି କେତେବେଳେ ଖୋଲା ହେଲା ଜାଣିପାରିବେ। ଏଇଟା ହେଉଛି ଗେଟ୍, ସେଇଟା ହେଉଛି ରୁମ୍, ସେଇଟା ହେଉଛି ନୋଡାଲ ସେଣ୍ଟର। ଏ ସବୁର ପିକ୍ଚର, ଲାଇଭ୍ ପିକ୍ଚର ଆମ ପାଖକୁ ରହିବ। ଆମର 20 ଜଣ ଅବଜର୍ଭର ଅଛନ୍ତି, ଯେଉଁକୁ ଅବଜର୍ଭ କରିବେ, ଆଉ ଯେଉଁଗୁଡ଼ା ଅନିୟମିତତା ହେଇଛି, ଯେଉଁଠି ଅସୁବିଧା କିଛି ଅଛି, they will report to our officer committee ଯେଉଁମାନେ ଅଛନ୍ତି, three member officer committee ଆମେ କରିଛୁ। ସେମାନେ ତାକୁ ଯାଞ୍ଚ କଲା ପରେ ନା ଇଟ୍ is genuine କି ଏଇଟା ପ୍ରକୃତରେ ଏଠି something has happened, something wrong has happened, they will report to us and will take action.
Sir, କମାଣ୍ଡଟା ଆସିଲା ପରେ ଏଇ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ଏମାନେ କେମିତି?
ଏମାନେ ତାର ଡିଟେଲ୍ ଇମେଜେସ୍ ଆମକୁ ମାନେ ତାକୁ ରେକର୍ଡ଼ କରିବେ, ରେକର୍ଡ଼ କରିକି ଆମକୁ ଦେଖେଇବେ।
ସାର୍, ତାପରେ ଯାହା ଆକ୍ସନ୍ ଆପଣମାନେ ନେବେ। ସାର୍, ଓଭରଅଲ୍ ଆଉ ବାକି ଆରେଞ୍ଜମେଣ୍ଟ କଥା ଆମେ ଟିକେ ଜାଣିବାକୁ ଚାହିଁବା, ମାଟ୍ରିକ ପରୀକ୍ଷା ପାଇଁ କେମିତି ଆରେଞ୍ଜମେଣ୍ଟ କରୁଛନ୍ତି?
ଆଉ ସବୁ ଏକ୍ଜାମ୍ ସେଣ୍ଟରରେ ଏବଂ ନୋଡାଲ ସେଣ୍ଟରରେ ଆମେ ଅବଜର୍ଭର ନିଯୁକ୍ତି ହେଇଛନ୍ତି। ଅବଜର୍ଭରଙ୍କର ମୁଖ୍ୟ କାର୍ଯ୍ୟ ହେଲା କୋଶ୍ଚିନ୍ ପେପରର ସେଫ୍ଟି ଆଣ୍ଡ ସିକ୍ୟୁରିଟି। ଯେଉଁ କୋଶ୍ଚିନ୍ ଆମଠୁ ଗଲା, ନୋଡାଲ ସେଣ୍ଟରରେ ଯେଉଁ ପହଞ୍ଚିଲା, ଆଉ ତ 2 ଦିନ ଆମେ କୋଶ୍ଚିନ୍ ଦେବୁ, 12ରୁ ଆମେ ଦେଇସାରିଲୁଣି। ସବୁ ଜାଗାରେ ଅବଜର୍ଭର ନିଜେ ସାର୍ଟିଫାଇ କରିଛନ୍ତି ଯେ ଠିକ୍ରେ ସିଲ୍ କଣ୍ଡିସନ୍ ଥିଲା ପ୍ୟାକେଟ୍ର ଏବଂ ଠିକ୍ରେ ନୋଡ଼ାଲ ସେଣ୍ଟରରେ ରହିଲା। ସେ ରିପୋର୍ଟ ଆମ ପାଖକୁ ପଳେଇ ଆସିଲାଣି। ଆଜି ଆଉ କାଲି କୋଶ୍ଚିନ୍ ପେପର୍ ଯାଉଛି, ଏଇ କୋଷ୍ଟାଲ ଏରିଆକୁ ଯାଉଛି ଏବଂ ସେଣ୍ଟର ସବୁ ଏକ୍ଜାମ୍ ସେଣ୍ଟରରେ ମଧ୍ୟ ଆମେ ଅବଜର୍ଭର ନିଯୁକ୍ତି କରିଛୁ। ସେମାନେ ମଧ୍ୟ 7:30 ପୂର୍ବରୁ, ତାମାନେ 6:30ରୁ ସେମାନେ ସେଣ୍ଟରରେ ପହଞ୍ଚିବେ। ଆମର କୋଶ୍ଚିନ୍ ପେପର୍ ସେଣ୍ଟରରେ ପହଞ୍ଚିବ ବିଟୱିନ୍ 7:30 to 8:30। ପିଲାମାନେ 7:30ରୁ 8।
ଏଇଭଳି ଇନିସିଏଟିଭ୍ କାହିଁକି ନେଲେ ଯେ ଦେଢ଼ ଘଣ୍ଟା ପୂର୍ବରୁ ପିଲାମାନଙ୍କୁ କାହିଁକି ଏଥର ଏଣ୍ଟ୍ରି କରାଗଲା, ଯାହାକି ଆଗରୁ ହେଉନଥିଲା? ସାର୍, ଗୋଟେ ଆଗରୁ ଯେମିତି କ୍ୱେଶ୍ଚିନ୍ ପେପର ଭାଇରାଲ ହେଉଥିଲା ସାର୍, ଭାଇରାଲ ହେଉଥିଲା, ସେଇ ଡାଉଟଟା ରହିଲା କି ବୋର୍ଡ ସେଇଟା ଆଜ୍ୟୁମ୍ କଲା କି ଯେ ଫ୍ୟୁଚରରେ ପୁଣି ସେମିତି ହେବ, ସେଥିପାଇଁ ଦେଢ଼ ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ଏଣ୍ଟ୍ରି କରାଗଲା?
ଆମେ ଅଧେ ଘଣ୍ଟା। ନାଇଁ, ବହୁତ ଜିନିଷ ଅଛି, ବହୁତ କାରଣ ଅଛି। 7:30ରୁ ଏଣ୍ଟ୍ରି କଲେ ଆମେ କୌଣସି ତରତରରେ କିଛି କାମ କରିବୁ ନାହିଁ। ଆମର ଦେଖନ୍ତୁ, ଯେଉଁ ଗେଟ୍ ଚେକିଂରେ ଆମର 8 ଜଣ ଟିଚର, ଯଦି ବଡ଼ ବଡ଼ ସ୍କୁଲ ଅଛି ସେଠି ପ୍ରାୟ 10 ଜଣ 12 ଜଣ ଦରକାର। ସେଇ ଇନଭିଜିଲେଟର ମାନେ ତ ରୁମ୍କୁ ଯିବେ ନା, ସେଇ ଇନଭିଜିଲେଟର ମାନେ ରୋଭର କାମ କରିବେ, ରିଲିଭର କାମ କରିବେ। ତେଣୁକରି ସେମାନଙ୍କୁ ସମୟ କାହିଁ? 8:30 ପର୍ଯ୍ୟନ୍ତ ଯଦି ଆମେ ରଖିବୁ ଗେଟ୍ରେ ତାଙ୍କୁ, ସେମାନେ OMR ଠିକ୍ ସମୟରେ ଦେଇପାରିବେନି। ଏବଂ ଠିକ୍ 8:30ରେ ଆମର ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ଖୋଲା ହେବ। କୋଶ୍ଚିନ୍ର ପ୍ରଥମ ଦୁଇଟା ସିଲ୍ ଖୋଲା ହେବ, ତାପରେ ରୁମ୍କୁ ଯିବ, ରୁମ୍ରେ ପୁଣି ଆଉ 2ଟା ସିଲ୍ ଖୋଲା ହେବ 8:45ରେ। ସୋ ଏଇ ସମୟକୁ ଦେଖିକିରି ଆମେ ସେଇ ସମୟ ଅନୁସାରେ ଆମେ 7:30ରୁ 8:15 ପର୍ଯ୍ୟନ୍ତ ପିଲାଙ୍କର ଏଣ୍ଟ୍ରି କରିଛୁ ଆଉ ଗେଟ୍ ଓପନ୍ ହେବ ଏଟ୍ 7:30।
ଚଳିତ ଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଉଛି। କୌଣସି ବୋର୍ଡ ଏଇଭଳି ପରୀକ୍ଷାରେ ବ୍ୟବହାର କରିନାହିଁ ଏବଂ ଯେକୌଣସି ଅସୁବିଧାକୁ କିପରି ସଙ୍ଗେ ସଙ୍ଗେ ପଦକ୍ଷେପ ନେଇହେବ ସେଥିପାଇଁ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ବୋର୍ଡ ପକ୍ଷରୁ ଆଶା କରାଯାଇଛି ଯେ ଚଳିତ ଥର ଶୃଙ୍ଖଳିତ ଢଙ୍ଗରେ ମାଟ୍ରିକ ପରୀକ୍ଷା ହେବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।